ମହାନ୍ତି ଯୋଗଦେବା ପ୍ରସଙ୍ଗ ପରୋକ୍ଷରେ ଅସନ୍ତୋଷ ଝାଡ଼ିଛନ୍ତି ସୋଫିଆ ଫିରଦୋସ। ତାଙ୍କୁ ଅବଗତ କରାଯାଇ ନଥିବା କହିଛନ୍ତି ସୋଫିଆ। କଟକର ଜଣେ ନେତା କଂଗ୍ରେସରେ ଯୋଗଦେଲେ ମୁଁ ଜାଣିନଥିଲି ବୋଲି କହିଛନ୍ତି ସୋଫିଆ। ସୋସିଆଲ ମିଡିଆରୁ ଜାଣିବା ପାଇଁ ପାଇଲି, ଆମକୁ ଅବଗତ କରିବାର ଥିଲା ବୋଲି ପ୍ରକାଶ କରିଛନ୍ତି ସୋଫିଆ ଫିରଦୋସ। ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି କହିଛନ୍ତି ସୋଫିଆ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ବିଶ୍ୱଜିତ। କିନ୍ତୁ ଏକଥା ସୋଫିଆ ଫିରଦୋସ ଜାଣିନଥିବା ପ୍ରକାଶ କରିଛନ୍ତି ଏବଂ ପରେ ସେ ନିଜର ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି। ସେ କହିଛନ୍ତି କି କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ମୋତେ ଅବଗତ କରାଯାଇ ନାହିଁ। କଟକର ଜଣେ ନେତା ଯଦି କଂଗ୍ରେସରେ ଯୋଗ ଦେଉଛନ୍ତି ତାହେଲେ ମୋତେ ଜଣାଇବା କଥା ବା ମୁଁ ଜାଣିବା କଥା, କିନ୍ତୁ ମୁଁ ଏ ସଂକ୍ରାନ୍ତରେ କିଛି ବି ଜାଣିନଥିଲି ବୋଲି କହିଛନ୍ତି ସୋଫିଆ ଫିରଦୋସ। କେବଳ ସୋସିଆଲ ମିଡିଆରୁ ଏ ସଂକ୍ରାନ୍ତରେ ମୁଁ ଜାଣିବା ପାଇଁ ପାଇଲି ବୋଲି ସେ କହିଛନ୍ତି। ସମସ୍ତଙ୍କୁ ଏକାଠି ନେଇ ଯଦି କଂଗ୍ରେସ କାମ କରେ ତାହେଲେ ଆଗକୁ ବଢ଼ିବ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପସ୍ଥିତିରେ ଏପଟେ କଂଗ୍ରେସରେ ସାମିଲ ହୋଇଥିଲେ ବିଶ୍ୱଜିତ, ଯେଉଁ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ସୋଫିଆ ଫିରଦୋସ।
ମୁଁ ତା ବିଷୟରେ ବିଶେଷ କମେଣ୍ଟ କରିପାରିବି ନାହିଁ, ଯେହେତୁ ଆମର ନଲେଜରେ ନଥିଲା। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରୁ ହିଁ ଜାଣିବାକୁ ପାଇଲୁ। ଯେତିକି ଲୋକ ଜଏନ୍ କରିବେ, ନିଶ୍ଚିତ ରୂପରେ ଦଳ ସେତିକି ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ଆଗକୁ ବଢ଼ିବ। କିନ୍ତୁ କେଉଁଭଳି କାମରେ କେମିତି ଆମେ ଲଗେଇ ପାରିବା ସମସ୍ତଙ୍କୁ, ସମସ୍ତଙ୍କୁ କେମିତି ଯୋଡ଼ି ପାରିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ମୋର ବିଲକୁଲ ବି ନଲେଜରେ ନଥିଲା, ତ ପିସିସି ଲେଭେଲରେ ସେମାନେ ନିଷ୍ପତ୍ତି ନେଇକି ନିଶ୍ଚୟ କରିଥିବେ। କିନ୍ତୁ ସମସ୍ତଙ୍କୁ ସାମିଲ କରିକି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିକି ଆଗକୁ ନେଇକି ଯିବାର ଆବଶ୍ୟକତା ଅଛି, ତାହେଲେ ହିଁ ସକ୍ସେସଫୁଲି ସବୁ କାମ ହେଇପାରିବ। ଆଗାମୀ ଦିନରେ ନିଶ୍ଚୟ ଯଦି କାର୍ଯ୍ୟକ୍ରମ ଯାହା ପ୍ଲାନିଂ କରିବେ, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିବେ, ଯାହା ମୁଁ ସଜେସନ୍ ଦେଉଛି ଏଇଠି ମଧ୍ୟ, ଯେହେତୁ ମୋର ନଲେଜ ନଥିଲା, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିକି କଲେ ହିଁ ଏଇଟା ଆଗକୁ ବଢ଼ିପାରିବ। ସେଇଟା ଯାହା ନିଷ୍ପତ୍ତି ପିସିସି ସଭାପତି ନେବେ, ସେ ନେଉଛନ୍ତି, ତାଙ୍କର ସେତିକି ଅଧିକାର ଅଛି, ସେ ତାଙ୍କର ଯାହା ଇଚ୍ଛା ହେବ ସେ ସେଇ ହିସାବରେ କରିବେ। କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଏଇଠି ଲୋକାଲି କରୁଛୁ, ଆମକୁ ମଧ୍ୟ ଯାହା ଆଦେଶ ଦେବେ ସେ ଆଦେଶ ହିସାବରେ ଆମେ କାମ ନିଶ୍ଚୟ କରିବୁ।
ପୁରୀ।